ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ବହୁତ ଫଟୋ ମୂର୍ତ୍ତିକୁ ଆମେ ବିଭିନ୍ନ ଦିଗରେ ରଖିଥାନ୍ତି ବିଭିନ୍ନ ଜାଗାରେ, କିନ୍ତୁ ଆମେ ଠାକୁରଙ୍କର ଫଟୋ ବା ମୂର୍ତ୍ତିକୁ ଆମେ ଐଶାନ୍ୟ କୋଣରେ ବିଶେଷ ଭାବରେ ରଖିଥାନ୍ତି। ଆମମାନଙ୍କର ଫଟୋ ହେଲା କେଉଁ ଜିନିଷ କେଉଁ କେଉଁ ଜାଗାରେ ରହିବ ତାର ଏକ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ଆମେ ଯେତେବେଳେ ଖାଦ୍ୟ ଖାଇଥାନ୍ତି, ଆମେ ଆମର ଡ୍ରଇଂ ରୁମ୍ରେ ହେଉ ବା ଆମେ କେଉଁଠି ଡାଇନିଂ ଟେବୁଲରେ ହେଉ ବସିକି ଖାଇଥାନ୍ତି, କିନ୍ତୁ ଆମେ କ'ଣ ଯାଇକି ବେଡ଼ରୁମ୍ରେ ଖାଇଥାନ୍ତି କି ବେଡ଼୍ରେ ଖାଇଥାନ୍ତି କି? ନାଇଁ ନା। ତ ପ୍ରତ୍ୟେକ ଜିନିଷର ଗୋଟେ ତରିକା ରହିଛି। ଯେତେବେଳେ ବାସ୍ତୁଶାସ୍ତ୍ର ହେଲା, ଆମର ପୂର୍ବପୁରୁଷ ଆମର ମୁନି ଋଷିମାନେ ଯେଉଁ ସିମ୍ବଲକୁ ସବୁ ବ୍ୟବହାର କରୁଥିଲେ ବାସ୍ତୁରେ ହେଉ ବା ଆମର ପୂଜା ଯନ୍ତ୍ର ତନ୍ତ୍ର ମନ୍ତ୍ର ଯାହା ରହିଲା ସବୁର ଯେଉଁ ପିକ୍ଚର ରହିଲା, ଦେଖନ୍ତୁ ରେକ୍ଟାଙ୍ଗେଲ ଏବଂ ସ୍କୋୟାର ଟ୍ରାଙ୍ଗେଲ ଇଏ ସବୁ ରହିଛି। ଇଏ ବହୁତ ଇଣ୍ଡିକେଟ୍ କରେ ବହୁତ ଗ୍ରହଙ୍କୁ। ଯେଉଁ 27ଟି ନକ୍ଷତ୍ର ରହିଛି, 27 ନକ୍ଷତ୍ର ସହିତ ଯେଉଁ 12ଟି ରାଶି ରହିଛି, 12ଟି ରାଶିର ମଧ୍ୟ ପିକ୍ଚର ରହିଛି। ଯେମିତି ସପୋଜ ଆମର ମେଷ ରାଶି, ମେଷ ରାଶିର କ'ଣ? ମେଷ ରାଶିର ହେଉଛି ଗୋଟେ ମେଣ୍ଢା। ମେଣ୍ଢା ସବୁ କହନ୍ତି ନା, ମେଷ ରାଶି ବହୁତ ଜିଦ୍ଦି, ମୁଣ୍ଡ ଟାଣ, ମେଣ୍ଢା ମୁଣ୍ଡ ଟାଣ। ତ ଏମିତି ତ ପିକ୍ଚରର ତାର ଯେଉଁ ପିକ୍ଚରଟି ରହିଛି ତାର ମାନେ ବି ରହିଛି। ସେମିତି ଇନ୍ଦ୍ର ହେଉଛନ୍ତି କିଏ? ଇନ୍ଦ୍ର ହେଉଛନ୍ତି ରାଜା। ଇନ୍ଦ୍ର ହେଉଛନ୍ତି ସ୍ୱର୍ଗରେ ରହନ୍ତି। ଇନ୍ଦ୍ର ମାନେ କହନ୍ତି ନା ଅତି ସୁନ୍ଦର ଦେଖିବାକୁ, ଇନ୍ଦ୍ର ହେଉଛନ୍ତି ରାଜା। ଯେତେବେଳେ ଆମେ ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହଙ୍କୁ ଆମେ ନେଇଯିବା, ସେତେବେଳେ ସବୁଠୁ ରାଜକୁମାର ହେଉଛନ୍ତି କିଏ? ବୁଧ। ସବୁଠୁ ରାଜକୁମାର, ସବୁଠୁ ଶିଶୁ, ମାନେ ଶନି ହେଲେ ସବୁଠୁ ବଡ଼। ତ ତାଙ୍କ ଭିତରେ ମା ଗ୍ରହ ବି ଅଛନ୍ତି, ପିତା ଗ୍ରହ ବି ଅଛନ୍ତି, ତାଙ୍କ ଭିତରେ ସବୁ ଅଛନ୍ତି। ତେଣୁ ବୁଧ ଗ୍ରହ ହେଉଛନ୍ତି ଆମର ରାଜକୁମାର, ସବୁଠୁ ଶିଶୁ। ଦେଖିବେ ଯେଉଁମାନଙ୍କର ରେବତୀ ନକ୍ଷତ୍ର, ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର, ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଥିବ, ସେମାନେ ବୁଧଙ୍କ ପ୍ରଭାବିତ। ଏବଂ ଯଦି ଏହି ନକ୍ଷତ୍ରରେ ତାଙ୍କର ଅତି ଯୋଗକାରକ ଗ୍ରହ ଏବଂ ଏଇ ନକ୍ଷତ୍ର ସହିତ ତାଙ୍କର ଶୁଭ ଫଳ ଆସୁଥିବ ବା ଏଇ ନକ୍ଷତ୍ର ସହିତ ତାଙ୍କର ଗ୍ରହଙ୍କର ଭଲ ସମ୍ପର୍କ ଥିବ, ଦେଖିବେ ସେଇମାନେ ତାଙ୍କର ଯେଉଁମାନଙ୍କର ଜାତକ ଥିବ ତାଙ୍କ ବୟସଟା 5 ବର୍ଷ 10 ବର୍ଷ ତାଙ୍କର ଫେସ୍ଟା କମ୍ ଦେଖାଯିବ। ଆଜି ସେଇ କ୍ଷେତ୍ରରେ କହୁଛି, ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ଥିବ ମାନେ ଅଶ୍ଳେଷା କର୍କଟ, ଯେଉଁମାନଙ୍କର ଜ୍ୟେଷ୍ଠା ବିଛା, ଯେଉଁମାନଙ୍କର ରେବତୀ ମୀନ, ତିନୋଟି ଜଳତତ୍ତ୍ୱରେ ବୁଧଙ୍କର ନକ୍ଷତ୍ର ରହିଛି। ଏଇ ନକ୍ଷତ୍ର ଯେଉଁମାନଙ୍କର ଥିବ ଏବଂ ଏହି ନକ୍ଷତ୍ରରେ ଦେଖିବେ କେଉଁ ଗ୍ରହ ବସିଛନ୍ତି। ଏଇ ନକ୍ଷତ୍ର ଗ୍ରହ ଆମେ କହିବା କି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, କିନ୍ତୁ 18/8 କେତେବେଳେ ହେବ? ଯଦି ସେ ଜ୍ୟେଷ୍ଠା ବିଛାରେ ରହିବେ। 17/8 କେତେବେଳେ ହେବ? ଯେତେବେଳେ ସେ ଅନୁରାଧା ନକ୍ଷତ୍ରରେ ରହିବେ। 16/8 କେତେବେଳେ ହେବ? ଯେତେବେଳେ ସେ ବିଶାଖା ନକ୍ଷତ୍ରରେ ରହିବେ। ଯେଉଁମାନଙ୍କ ଜାତକରେ ରେବତୀ, ଅଶ୍ଳେଷା ଏବଂ ଜ୍ୟେଷ୍ଠା ନକ୍ଷତ୍ର ଅଛି, ସେଇମାନେ ଯଦି ଇନ୍ଦ୍ରଙ୍କର ଛୋଟ ମୂର୍ତ୍ତି ବା ଇନ୍ଦ୍ରଙ୍କର ଫଟୋ, ଇନ୍ଦ୍ରଙ୍କର ଫଟୋ ମିଳିବା କଷ୍ଟ, ଛୋଟ ଏତିକି ବଡ଼ ମୂର୍ତ୍ତିକୁ ଆପଣଙ୍କର ଘରର ପୂର୍ବ ଦିଗରେ ଆପଣ ରଖନ୍ତି ବା ଆପଣଙ୍କର ଅଫିସ ଯେଉଁଠି କରିଛନ୍ତି ଆପଣଙ୍କର ପୂର୍ବ ଦିଗରେ ରଖନ୍ତି, ତେବେ ଦେଖିବେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେତେ ଆଗକୁ ବଢ଼ୁଛି, ଆପଣଙ୍କୁ କେତେ ଭଲ ପାଇବା ମିଳିବ, କେତେ ସମ୍ମାନ ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ହିଁ ପ୍ରଶଂସା ମିଳିବ। ତେଣୁ ବିଶେଷ ଭାବରେ ଲକି ସେଇମାନେ ଥାନ୍ତି। ଏଇ ତିନୋଟି ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଗଣ୍ଡମୂଳ ନକ୍ଷତ୍ରରେ ସେମାନେ ତାଙ୍କର ପରିବାରଠୁ ଏତେ ଭଲ ପାଇବା ପାଇପାରିନଥାନ୍ତି। ସେମାନେ କହିଥାନ୍ତି କି ଆମର ମା ବାପା ସେ ଭାଇ ଭଉଣୀକି ବେଶୀ ଭଲ ପାଆନ୍ତି, ମୋତେ ପାଆନ୍ତିନି। ତାଙ୍କ ଭିତରେ ଏଇ ଜିନିଷଟା ଥାଏ, ଆଉ ଏଇଟା ବି ତାଙ୍କ ସହିତ ହୋଇଥାଏ, କାରଣ ଏମାନେ ହେଉଛନ୍ତି ଗଣ୍ଡମୂଳ ନକ୍ଷତ୍ର। ତେଣୁ ଏଇ ଯେଉଁ ତିନୋଟି ନକ୍ଷତ୍ର ରହିଲା, ଏଇ ତିନୋଟି ନକ୍ଷତ୍ରର ବ୍ୟକ୍ତିମାନେ ବିଛା ରାଶି ହେଇଥିବ କିନ୍ତୁ ଅନୁରାଧା ବିଛା ମାନେ ରଖିପାରିବେ ନାହିଁ। କର୍କଟ ହେଇଥିବ କିନ୍ତୁ ପୁଷ୍ୟା ନକ୍ଷତ୍ର ବା ପୁନର୍ବସୁ ନକ୍ଷତ୍ର ରଖିପାରିବେ ନାହିଁ, ବିଶାଖା ବିଛା ରଖିପାରିବେ ନାହିଁ। ରାଶିରେ କିଛି ନଥାଏ। ଆଜି ମୁଁ ଆପଣଙ୍କୁ ନକ୍ଷତ୍ର ବିଷୟରେ କହୁଛି। ତେଣୁ ଏଇ ତିନୋଟି ନକ୍ଷତ୍ରର ବ୍ୟକ୍ତି ପୂର୍ବ ଦିଗରେ ଯଦି ଇନ୍ଦ୍ରଙ୍କର ଫଟୋକୁ ସେମାନେ ରଖନ୍ତି, ତେବେ ସେମାନଙ୍କର ଶରୀରଠୁ, ମନଠୁ, ଆଧ୍ୟାତ୍ମିକଠୁ, ତାଙ୍କର ଅର୍ଥଠୁ, ତାଙ୍କର ଖୁସି, ବିଶେଷ ଭାବରେ ସେମାନଙ୍କୁ ବହୁତ ଖୁସି ମିଳିଥାଏ। ସେମାନଙ୍କର ଡିପ୍ରେସନ୍ ହଟିଯିବ, ସେମାନଙ୍କର ବିଜନେସରେ ଉନ୍ନତି ଆସିବ, ସେମାନଙ୍କ କାର୍ଯ୍ୟ କରିବାର କ୍ଷମତା ସେମାନଙ୍କର ବଢ଼ିବ। ସେମାନଙ୍କ ଭିତରେ ଏକ ଅଜଣା ଖୁସି ଜିନିଷଟା ତାଙ୍କ ଲାଇଫରେ ଘଟୁ କି ନ ଘଟୁ, କିନ୍ତୁ ତାଙ୍କ ଭିତରେ ସେ ଖୁସିଟା ହିଁ ବହୁତ ଆସିଯାଇଥାଏ। ସେମାନେ କୌଣସି ଜିନିଷକୁ ବହୁତ ଭାବି ନେଇଥାନ୍ତି। ଏମାନେ ତିନି ଜଣ ଯାକ ଜଳତତ୍ତ୍ୱର ବ୍ୟକ୍ତି। ଏକରେ ତ ଗଣ୍ଡମୂଳ ନକ୍ଷତ୍ର, ଦ୍ୱିତୀୟରେ ଜଳତତ୍ତ୍ୱ, ଇମୋସନ, ଭାସିଯିବେ। କିଏ ମିଛ କହିଲା, କିଏ ସତ କହିଲା, ତାକୁ ଦେଖିବେନି। ଟିକେ ହସିକି କଥା କହିକି ତାଙ୍କୁ ଅତି ଜଲ୍ଦି ତାଙ୍କୁ ଫସେଇ ଦିଆଯାଇପାରେ। ତେଣୁ ଆପଣମାନଙ୍କର ନକ୍ଷତ୍ର ଯଦି ଏ ତିନି ନକ୍ଷତ୍ର ରହିଛି ଏବଂ ଆପଣଙ୍କ ନକ୍ଷତ୍ରରେ ଯଦି ଲଗ୍ନ ଅନୁସାରେ ଯୋଗକାରକ ଗ୍ରହ କିଏ ରହିଯାଇଛନ୍ତି ନା, ତେବେ ଦେଖିବେ ଆପଣଙ୍କୁ ଯେଉଁ ଇନ୍ଦ୍ରଙ୍କର ଫଟୋ ଆପଣ ପୂର୍ବ ଦିଗ ରଖିବା, ଇନ୍ଦ୍ରଙ୍କର ମୂର୍ତ୍ତି ଆପଣ ପୂର୍ବ ଦିଗରେ ରଖିବେ, ଆପଣ ଡେ ଟୁ ଡେ ଲାଇଫରେ ଆପଣଙ୍କର ଲାଇଫରେ ନା କେତେ ପ୍ରକାରର ହଡଲ୍ସ ଆସିଥିବ, ତାକୁ ସବୁ ଆପଣଙ୍କର ହଟିବ। ଇନ୍ଦ୍ରଙ୍କ କ୍ୟାରେକ୍ଟର କେମିତି, ସେମିତି କେବେ କହିବି ତାଙ୍କ କ୍ୟାରେକ୍ଟର ତ ବହୁତ ରାଜା ତ ସେ ନା, ଇନ୍ଦ୍ର ତ ସ୍ୱର୍ଗର ରାଜା। ତେଣୁ ଆପଣଙ୍କ ଲାଇଫରେ ମଧ୍ୟ ସେମିତି ପରିବର୍ତ୍ତନ ଯଦି ଆଣିବାକୁ ଚାହୁଁଛନ୍ତି, ଆପଣଙ୍କର ଏଇ ତିନୋଟି ନକ୍ଷତ୍ରରୁ କେଉଁ ନକ୍ଷତ୍ର ଅଛି, ତେବେ ପୂର୍ବ ଦିଗରେ ଇନ୍ଦ୍ରଙ୍କୁ ରଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।